ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାର ନିକଟରେ ଥିବା ମେଘନାଦ ପାଚେରୀରେ ମଗର ମୁଣ୍ଡକୁ ଭାଙ୍ଗି ଦିଆଯାଇଛି, ଆଉ ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଥିବାର ଦେଖିବାକୁ ମିଳୁଛି। ତେବେ ଶ୍ରୀମନ୍ଦିର ଭିତରେ ନଳା ମରାମତିକୁ ନେଇ ଭିତର ଜଳ ପାଇପ୍ ପଟେ ମନ୍ଦିର ଭିତରର ବର୍ଜ୍ୟ ଜଳ ନିଷ୍କାସିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଐତିହାସିକ କୀର୍ତ୍ତିରାଜକୁ ଭାଙ୍ଗି ଏପରି ନିର୍ମାଣ କରିବା କେତେ ଦୂର ଯଥାର୍ଥ ବୋଲି ସେବାୟତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଏସ୍ଆଇର ବିନା ଅନୁମତିରେ ଏଭଳି କୀର୍ତ୍ତିରାଜକୁ ଭାଙ୍ଗିବା ଐତିହ୍ୟ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଏଏସ୍ଆଇର ମରାମତି କୁହାଯାଉଛି କିମ୍ବା ମରାମତି ଜାଗାରେ ଯେଉଁ ଐତିହ୍ୟ କୀର୍ତ୍ତିରାଜି ରହିଛି ତାକୁ କାହିଁକି ଭାଙ୍ଗି ଦିଆଗଲା, ୟାକୁ ନେଇକି ଅସନ୍ତୋଷ ବଢ଼ିବାରେ ଲାଗିଛି। ବାସ୍ତବରେ ଏନେଇ କିଛି ସ୍ପଷ୍ଟୀକରଣ ମିଳିଲାଣି କି? କ'ଣ ପାଇଁ ଭଙ୍ଗାଗଲା, ତାର ବିକଳ୍ପ କଥା କାହିଁକି ଚିନ୍ତା କରାଗଲା ନାହିଁ?
ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ମେଘନାଦ ପାଚେରୀ ରହିଛି, ଯେତେବେଳେ ସେଠୁ ପାଣି ସୋକ୍ କରୁଥିଲା, ତାହାକୁ ନେଇକି ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା ଶ୍ରୀମନ୍ଦିର ଯିଏ ପୂର୍ତ୍ତ ବିଭାଗ ଅଛି ସେମାନେ ଏହାର ୱାର୍କସ ଡିପାର୍ଟମେଣ୍ଟ ଏହାର ମରାମତି କରିବେ ଏବଂ ସେମାନେ ମରାମତି କରିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ବର୍ଜ୍ୟ ରହିଛି ତାହାକୁ ନିଷ୍କାସନ ପାଇଁ ଏକ ନଳା ମଧ୍ୟ ଭାବେ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆଜି ଦେଖିବାକୁ ମିଳିଲା କି ଏଇ ନଳା କାର୍ଯ୍ୟ ଯେତେବେଳେ କରୁଛନ୍ତି, ସେମାନେ ଦକ୍ଷିଣ ଦ୍ୱାର ପଟେ ଥିବା ଯେଉଁ ବର୍ଜ୍ୟ ନିଷ୍କାସନ ପାଇଁ ଯେଉଁ ପୂର୍ବ ପୁରାତନ ସଂରଚନା ଅନୁଯାୟୀ ଯେଉଁ ଶ୍ରୀମନ୍ଦିରର କନଷ୍ଟ୍ରକ୍ସନ ଅନୁସାରେ ପ୍ରତିଟି ବର୍ଜ୍ୟ ନିଷ୍କାସନ ପାଇଁ ଏକ ମଗର ମୁଣ୍ଡର ନଳା ରହିଥାଏ। ପ୍ରତି ଜାଗାରେ ଆପଣ ଦେଖିବେ ଉତ୍କଳୀୟ ପରମ୍ପରାରେ ଏଇ ନଳାର ବ୍ୟବସ୍ଥା, ମଗର ମୁଣ୍ଡିଆ ନଳା। କିନ୍ତୁ ଆଜି ଦେଖିବାକୁ ମିଳିଛି କି ସେ ନଳାକୁ ପୂର୍ତ୍ତ ଯେଉଁ ୱାର୍କସ ଡିପାର୍ଟମେଣ୍ଟର ଲୋକମାନେ ଭାଙ୍ଗି ଦେଇଛନ୍ତି ଏବଂ ତାକୁ ମଧ୍ୟ ଖୋଳି ଦେଇଛନ୍ତି। ଯେଉଁ ଛୋଟ କଣା ଥିଲା ସେ ଜାଗାରେ ଏକ ବଡ଼ ପାଇପ୍ ପୁରେଇଛନ୍ତି, ଯେଉଁ ପାଇପ୍ ପଟେ ଶ୍ରୀମନ୍ଦିର ଭିତରୁ ନଳା ପାଣି ଆସିକି ତଳେ ପଡୁଛି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ, ଯେତେବେଳେ ଆମେ ଏଏସ୍ଆଇରେ ମଧ୍ୟ ପଚାରିଥିଲୁ, ଯିଏ ଏଏସ୍ଆଇର ଅଧିକାରୀ ପୁରୀ ରହିଛନ୍ତି, ସେ କହିଥିଲେ ମଧ୍ୟ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଅନୁମତି ନେଇ ନାହିଁ। ତେଣୁ ଏଠି ପ୍ରଶ୍ନ ଉଠିଲା କି ବିନା ଏଏସ୍ଆଇର ଅନୁମତିରେ କିଭଳି ଏ କୀର୍ତ୍ତିରାଜିରେ ହାତ ଦେଲା ଶ୍ରୀମନ୍ଦିର ପ୍ରଶାସନ ଏବଂ କିଭଳି ଭାବେ ମଗର ମୁଣ୍ଡକୁ ସେମାନେ ଭାଙ୍ଗିଦେଲେ ଏବଂ କୀର୍ତ୍ତିରାଜିକୁ ଭାଙ୍ଗିବାର ଅଧିକାର ତାଙ୍କୁ କିଏ ଦେଲା, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏ ନେଇ ମଧ୍ୟ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି କରାଯାଇଛି ଏବଂ ଏ ନେଇ ମଧ୍ୟ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି କି କିଭଳି ଅବସ୍ଥାରେ ସେମାନେ ଭାଙ୍ଗିଲେ, କାରଣ ସେମାନେ ଏଏସ୍ଆଇକୁ ଅବଗତ କରିପାରିଥାନ୍ତେ, ତାର ବିକଳ୍ପ ବ୍ୟବସ୍ଥା ବାହାର କରିପାରିଥାନ୍ତେ। କିନ୍ତୁ ଶ୍ରୀମନ୍ଦିର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ଦାୟିତ୍ୱରେ ଥିଲାବେଳେ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ନିଜସ୍ୱ ଚେଷ୍ଟାରେ ଏହାକୁ ଭାଙ୍ଗିଛି, ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ। ସେବାୟତମାନେ ମଧ୍ୟ ଏଠି ପ୍ରଶ୍ନ ଉଠିଛନ୍ତି କି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଶାସନ ହାତରେ ଅଛି, କିଭଳି ଭାବେ ପ୍ରଶାସନ ହଜାର ହଜାର ବର୍ଷ କୀର୍ତ୍ତିରାଜିକୁ ଭାଙ୍ଗିଲା, ତାପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ଯେଉଁଠି ପାଣିର ବାଟ ଅଛି ବା ଶ୍ରୀମନ୍ଦିର ଭିତରେ ଯେଉଁ ପାଣି ବାଟ ରହିଥାଏ, ମେଘନାଦ ପାଚେରୀ ଦେଇ ବାହାରିଥାଏ, ସେଠି ସବୁଠି ମଗର ମୁଣ୍ଡର ଆକୃତିର ନଳା ରହିଥାଏ ଏବଂ ଯେଉଁଗୁଡ଼ିକ ମେଘନାଦ ପାଚେରୀ ସହିତ ଫିକ୍ସ ହେଇକି ଥାଏ, ଅର୍ଥାତ ଗୋଟିଏ ପଥର ସମ୍ପୂର୍ଣ୍ଣ ଭାବେ ସଂଲଗ୍ନ ହେଇକି ନଳା ଭଳି ରହିଥାଏ। କିନ୍ତୁ କିଭଳି ଭାବରେ ସେମାନେ ଏହାକୁ ଭାଙ୍ଗିଦେଲେ ଏବଂ ତାହା ମଧ୍ୟ ତଳେ ଆପଣ ଦେଖୁଥିବେ ଭିଜୁଆଲ, ତଳେ ମଧ୍ୟ ମଗର ମୁଣ୍ଡଟି ପଡ଼ି ରହିଛି ଏବଂ ତାହା ମଧ୍ୟ ଭାଙ୍ଗି ଯାଇଛି।
ୟା ପଛରେ କାହାର ଉଦ୍ଦେଶ୍ୟ ଥାଇପାରେ ବା ଏ ନିଷ୍ପତ୍ତି କିଏ ନେଲା ଏବଂ ଯେତେବେଳେ ନିଷ୍ପତ୍ତି ନିଆଗଲା କି ସେଇ ଜାଗାରୁ ମଗରମୁଣ୍ଡକୁ କାଢ଼ି ଦିଆଯାଇ ପାଇପ୍ ଲଗାଯିବ, ୟାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି କେମିତି ଦେଇଦେଲା?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟିଏ ପଟେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେହେତୁ ଏଏସ୍ଆଇ ନେଇଛି, ତେଣୁ ମନ୍ଦିର ପ୍ରଶାସନ ତାକୁ ଅନୁରୋଧ କରିବା କଥା କି ଆମେ ଏଇ ଯେଉଁ କାର୍ଯ୍ୟ କରୁଛୁ, ଏଇ ଜାଗାରେ କିଭଳି ଭାବେ ବଡ଼ ନଳା ଲାଗିପାରିବ ବା ତାର ପାଣି ବାହାରିପାରିବ, ତା ପରବର୍ତ୍ତୀ ସମୟରେ କରାଯାଇପାରିବ, ତାର ବିକଳ୍ପ ବ୍ୟବସ୍ଥା ବାହାରି ପାରିଥାନ୍ତା। କିନ୍ତୁ ସେମାନେ ନା ଏଏସ୍ଆଇର ପରାମର୍ଶ ନେଇଛନ୍ତି, ତେଣୁ ନିଜେ ଯିଏ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଅଛନ୍ତି ସେ ନିଜେ ନିଜସ୍ୱ ଚେଷ୍ଟାରେ ଏହାକୁ ଭାଙ୍ଗିଛନ୍ତି ଏବଂ ଯାହା କାହାର ପରାମର୍ଶ ନେଇନାହାନ୍ତି, ଯାହାଫଳରେ ଏଭଳି ଅବକ୍ଷୟ ହୋଇପଡ଼ିଛି ଶ୍ରୀମନ୍ଦିର ମେଘନାଦ ପାଚେରୀ। ମଗର ମୁଣ୍ଡକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ପଚାରୁଥିଲୁ ତାକୁ ଲଗେଇବା ମଧ୍ୟ ବେଶ କଷ୍ଟସାଧ୍ୟ ହେବ, କାରଣ ମଗର ମୁଣ୍ଡଟି କାରଣ ତାହା ଗୋଟିଏ ପଥରରେ ଲାଗିଥିଲା ସେ ଭିତରେ। ତ ନିଶ୍ଚିତ ଭାବେ ଏଡ଼େ ବଡ଼ ପାଇପ୍ ପକେଇବା, ତାକୁ ଭାଙ୍ଗିବା ଏବଂ ବିନା ଏଏସ୍ଆଇର ଅନୁମତି ନେଇ ଏ କାର୍ଯ୍ୟ କରିବା, ଯାହାକୁ ନେଇକି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ମଧ୍ୟରେ କୌଣସି ନା କୌଣସି ତାଳମେଳର ଅଭାବ ରହିଛି, ଯାହାଫଳରେ ଏଭଳି ମନମାନି କରିଛି ଶ୍ରୀମନ୍ଦିର ପ୍ରଶାସନ, ଏଇ ୱାର୍କସ ଡିପାର୍ଟମେଣ୍ଟର ଅଧିକାରୀମାନେ। ତ ନିହାତି ଭାବେ ଏହା ଭାଙ୍ଗିବା ଦ୍ୱାରା ସମସ୍ତଙ୍କ ମନେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କିଭଳି ଭାବେ ସେ ଏଭଳି ଐତିହ୍ୟ କୀର୍ତ୍ତିରାଜିକୁ ଭାଙ୍ଗି ପାରିଲେ ବିନା ଏଏସ୍ଆଇ ପରାମର୍ଶ ନ ନେଇ, କିଭଳି ଭାବେ ନିଜସ୍ୱ ଚେଷ୍ଟାରେ ଏଭଳି କଲେ। ତା
ଆଚ୍ଛା, ଏ ପର୍ଯ୍ୟନ୍ତ ଅକ୍ଷୟ, ସ୍ପଷ୍ଟୀକରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଦିଆଗଲାଣି କି? କିଛି ଅଧିକାରୀ କହିଲେଣି କି କାହିଁକି ୟାକୁ ଭାଙ୍ଗି ଦିଆଗଲା ଏବଂ ଭାଙ୍ଗିବା ପଛରେ କାହାର ନିଷ୍ପତ୍ତି ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଇଥିଲୁ। ସେଠି କୌଣସି ଅଧିକାରୀମାନେ ମଧ୍ୟ ସେଠି ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କାରଣ ଦେଖନ୍ତୁ, ଗୋଟିଏ ପଟେ ଯଦି କଥା କହିବା କି ଯେହେତୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ସବୁର ଅନୁଧ୍ୟାନ କରିଥାନ୍ତି, ତେଣୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଯେହେତୁ ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି, ତାଙ୍କର ମଧ୍ୟ ସଂସ୍କୃତି ବିଭାଗର ଦାୟିତ୍ୱ ରହିଛି, କୃଷି ବିଭାଗ ଦାୟିତ୍ୱ ରହିଛି। ତେଣୁ ସୁପ୍ରିମକୋର୍ଟ କହିଥିଲେ କି ଗୋଟିଏ ସ୍ଥାୟୀ ପ୍ରଶାସକ ଶ୍ରୀମନ୍ଦିରକୁ ଦିଆଯାଉ, ଯିଏକି 24 ଘଣ୍ଟିଆ ଶ୍ରୀମନ୍ଦିର ଦାୟିତ୍ୱ ନେଇପାରିବେ। କିନ୍ତୁ ଆମେ ଦେଖୁଛୁ କି ମୁଖ୍ୟ ପ୍ରଶାସକ ଯେ ଅରବିନ୍ଦ ପାଢ଼ୀ ସପ୍ତାହକୁ ଥରେ ଆସିବେ, ସମୀକ୍ଷା କରିବେ, ଯିବେ। ଏବେ ଯେଉଁ କାର୍ଯ୍ୟ ହେଲା, ନିଶ୍ଚିତ ଭାବେ ଏହା ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି। କାରଣ ଏଏସ୍ଆଇ ଯେଭଳି ଭାବରେ ଏନେଇ ଚିଠି ଲେଖିଛି, ତେଣୁ ତାର ତର୍ଜମା କରାଯିବା ଦରକାର, କାହିଁକି କିଏ କିଭଳି ଭାବେ ଏ କାର୍ଯ୍ୟ କଲେ। କାରଣ ଶ୍ରୀମନ୍ଦିର ପ୍ରଶାସନ ଏନେଇ କୌଣସି ମଧ୍ୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ନାହାନ୍ତି। କାରଣ ଅନ୍ୟପଟେ ଦେଖିବା, ଏଏସ୍ଆଇ ମଧ୍ୟ ଏନେଇକି ସବିଶେଷ ତଥ୍ୟ ମଧ୍ୟ ଦେଉନାହିଁ। କାରଣ ଏଏସ୍ଆଇ ସେମାନେ ଅନୁମତି କେବଳ ଯାହା ଫୋନ ଯୋଗେ ଆମେ କଥା ହେଇଥିଲୁ, ସେ ସ୍ପଷ୍ଟ କରିଛନ୍ତି କି ବିନା ଏଏସ୍ଆଇ ଅନୁମୋଦନ ଏ କାର୍ଯ୍ୟ ସେମାନେ ମନ ଇଚ୍ଛା କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ସେମାନଙ୍କୁ ଚିଠି କରାଯାଉଛି କିଭଳି ଅବସ୍ଥାରେ କାହିଁକି ସେମାନେ ଏହାକୁ ଭାଙ୍ଗିଲେ। କାରଣ ତାର ବିକଳ୍ପ ବ୍ୟବସ୍ଥା ହେଇପାରିଥାନ୍ତା, କିନ୍ତୁ ତାଙ୍କୁ ଭାଙ୍ଗିବା ତାଙ୍କର ଅଧିକାର ନୁହେଁ। ତେଣୁ କିଭଳି ଭାବେ ଏମାନେ ତାର ଆଇନର ଉଲ୍ଲଂଘନ କଲେ ନିଶ୍ଚିତ ଭାବେ, କାରଣ ମନୁମେଣ୍ଟ ଆକ୍ଟ କହୁଛି କି ଶ୍ରୀମନ୍ଦିର ବା ହଜାର ହଜାର ବର୍ଷର
ତ ବିକାଶ ମରାମତି ନାଁରେ ଇଏ କୀର୍ତ୍ତିରାଜର ଯୋଉ ଅବକ୍ଷୟ ହେଉଛି, କୀର୍ତ୍ତିରାଜକୁ ଯୋଉମାନେ ଭାଙ୍ଗି ଦେଉଛନ୍ତି, କାହିଁକି ସେମାନେ ସଚେତନ ହେଉନାହାନ୍ତି ଏବଂ ଏ ନିଷ୍ପତ୍ତି ନେବା ପରେ ପ୍ରଶାସନ କେମିତି ସେମାନଙ୍କୁ ଅନୁମତି ଦେଇ ଦେଉଛି ସବୁ ଜିନିଷକୁ ଭାଙ୍ଗିବା ପାଇଁ, ତାହା ପୁଣି ଥରେ ପ୍ରଶ୍ନ ସୃଷ୍ଟି ହୋଇଛି। ଯେତେବେଳେ ଶ୍ରୀମନ୍ଦିରରେ ଏ ଅଂଶକୁ ଭାଙ୍ଗି ଦିଆଯାଇଛି, ଯାହାକୁ ମଗର ମୁଣ୍ଡ କୁହାଯାଏ, ତାକୁ ଭାଙ୍ଗି ଦେଇ ଗୋଟେ ବଡ଼ ପାଇପ୍ ଲଗାଯାଇଛି ନଳା ପାଣି ଆସିବା ପାଇଁ। ଏହାକୁ ନେଇ ସେବାୟତ ମହଲ ଏବଂ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।